ଆମର ବ୍ରହ୍ମପୁର ଜିଲ୍ଲା ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆରେ ଗୋଟେ ଝିଅ ଗୁରୁତ୍ୱ ଅବସ୍ଥାରେ ହସ୍ପିଟାଲରେ ଆଡମିଟ୍ ହେଲା, ଯେ ବ୍ରଡ୍ ଡେଡ୍ ବୋଲି କୁହାଗଲା। ତାକୁ ନେଇକି ଆସିଥିଲେ ତାର ଝିଅର ବୟଫ୍ରେଣ୍ଡ। ତାପରେ ଝିଅର ମାମୁଁ ରିପୋର୍ଟ କରୁଥିଲେ ପୋଲିସ ଷ୍ଟେସନରେ ସେ ପୁଅ ମାରିଛି ବୋଲି। ପୋଲିସ ସ୍ପଟ୍ ଭିଜିଟ୍ କରିକି ଆମର ସିନିୟର ଅଫିସର ସମସ୍ତେ ଭିଜିଟ୍ କରୁଥିଲେ, ଏସ୍ପି ମଧ୍ୟ, ମୁଁ ମଧ୍ୟ ଭିଜିଟ୍ କରୁଥିଲେ। ସେମାନେ ସେ ସ୍ପଟ୍ରେ କ'ଣ ଘଟଣା ଘଟିଛି, କେମିତି ଆସିଥିଲେ, ସେସବୁ ବିଷୟର ତଦନ୍ତ ହେଲା। ଆଉ ସେ ଆକ୍ୟୁଜ୍ଡର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଲା। ଆଉ ଯେଉଁମାନେ ସେ ଝିଅକୁ ସେ ସ୍ପଟ୍ରେ ଗୁରୁତର ଅବସ୍ଥାରେ ଯେମିତି ତାକୁ ନେଇକି ଆସିଥିଲେ, ସେଟା ମଧ୍ୟ ସେ ଲୋକକୁ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା। ଆଉ ଯେତିକି ଆମକୁ ଜଣାପଡ଼ିଲା, ସେ ଯେଉଁ ପୁଅ ସେ କମ୍ପ୍ଲିଟଲି ମିଛ କଥା କହିଲା ଭଳିଆ କ୍ଲିୟରଲି ଏଷ୍ଟାବ୍ଲିଶ ହେଲା। ଆଉ ସେ ଯେଉଁ ବାଇକ୍ ମଧ୍ୟ ଜବତ ହେଇଛି, ସେଟାକୁ ମଧ୍ୟ ଆମେ ସାଇଣ୍ଟିଫିକଲି ଇନଭେଷ୍ଟିଗେସନ କରିବା ପାଇଁ ଆମର ଏସ୍ଏଫ୍ଏସ୍ଏଲ୍ଙ୍କୁ ରିକ୍ୱେଷ୍ଟ କରୁଛୁ। ଫିଜିକ୍ସ ଡିପାର୍ଟମେଣ୍ଟରେ ଆସିକି ତାଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ କରୁଛନ୍ତି, ସ୍ପଟକୁ ଦେଖିଛନ୍ତି, ଗାଡ଼ିକି ମଧ୍ୟ ଦେଖିଛନ୍ତି। ସେମାନେ ଆକ୍ସିଡେଣ୍ଟ ଏକ୍ସପର୍ଟ ଅଛନ୍ତି, ସୋ ତାଙ୍କର ରିପୋର୍ଟ ମଧ୍ୟ ଆମେ ଆଣୁଛୁ। ଆଉ ଏମ୍ଭିଆଇକି ମଧ୍ୟ ଏକ୍ଜାମିନେସନ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ବର୍ତ୍ତମାନ ଝିଅର ପୋଷ୍ଟମର୍ଟମ ହେଇସାରିଛି ଆଉ ପୁଅର ମଧ୍ୟ ମେଡ଼ିକାଲ ହେଇସାରିଛି। ସେ ଏଇ କେସ୍ରେ ପୁଅକୁ ଆରେଷ୍ଟ ହେଇକି ସେ କୋର୍ଟ ଫରୱାର୍ଡ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସାର୍, କେମିତି କ'ଣ ତାଙ୍କ ପ୍ରେମ ସମ୍ପର୍କ କେମିତି ଷ୍ଟାର୍ଟ ହେଇଥିଲା, ତା ପରବର୍ତ୍ତୀ ସମୟରେ?
ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ିଲା, ସେ ପାଖାପାଖି 4ରୁ ଅଧିକ ବର୍ଷ ତାଙ୍କ ଭିତରେ ସମ୍ପର୍କ ଥିଲା ବୋଲି ଯାହା ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ଆଉ ଯିଏ ଆକ୍ୟୁଜ୍ଡ ଅଛି, ତାର ପୁରୁଣା କ୍ରିମିନାଲ କେସେସ୍ ମଧ୍ୟ ରେଜିଷ୍ଟର ହେଇଛି। ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ମଧ୍ୟ ଆମେ ଇନକ୍ଲୁଡ କରିକି ଦେଇଛୁ।
ସେ କେମିତି ଦୁର୍ଘଟଣା ହୋଇଥିବା ନେଇ ସେ କହିଥିଲା ସାର୍? କେମିତି ମଲା, କେମିତି ଦୁର୍ଘଟଣା ହେଲା, କୁଆଡ଼େ ଯାଇଥିଲେ ଏମାନେ?
ପୁଅ ଯେମିତି କହିଲା, ଗୋଟେ ଫୋର୍ ହ୍ୱିଲର ପ୍ରଥମେ ବାଡ଼େଇଲା, ତାପରେ ଗୋଟେ ଟୁ ହ୍ୱିଲର ବାଡ଼େଇଲା, ଏମିତି ଯେଉଁ କହିଲା। କିନ୍ତୁ ଯେତିକି ଆମେ CCTV ଏକ୍ଜାମିନ୍ କଲୁ, ଯେତିକି ସାଇଣ୍ଟିଫିକ୍ ଏକ୍ସପର୍ଟସ୍ ଆସିକି ଆନାଲାଇଜ୍ କରୁଛନ୍ତି, ତାପରେ ଯାହା ଅନ୍ୟ ୱିଟନେସର ଷ୍ଟେଟମେଣ୍ଟ ଅଛି, ଯାହା ଗାଡ଼ିର ମାର୍କ, ଯେଉଁ ଆକ୍ସିଡେଣ୍ଟର ଯେଉଁ ରେମନାନ୍ସ ଯଦି ହେଇଥାନ୍ତା, ଗାଡ଼ିର ଯେଉଁ ମାର୍କସ୍ ଥିବାର ଅଛି, ସେ ସବୁ ଆମେ ଚେକ୍ କରୁଛୁ। ସେଇ ବେସିସ୍ରେ ତାକୁ କୋର୍ଟ ଫରୱାର୍ଡ କରାଯାଇଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.